ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଅନୁଗୁଳ ଜିଲ୍ଲାର ଏନ୍ଟିପିସି ପ୍ଲାଣ୍ଟର ୟୁନିଟ୍ 2ରେ ଲାଗିଲା ନିଆଁ। ନିଆଁ କେଉଁ କାରଣରୁ ଲାଗିଲା ତାହା ଅସ୍ପଷ୍ଟ ଥିବାବେଳେ ବର୍ତ୍ତମାନ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି। ତେବେ ଏହି ଅଗ୍ନିକାଣ୍ଡରେ କୌଣସି ଶ୍ରମିକଙ୍କର କ୍ଷତି ନ ହୋଇଥିବା ସୂଚନା ମିଳିଛି।
ପାଇପଟା ସାର୍ ଟାଣି ଆଣିବେ ନହେଲେ ଚଢ଼େଇବେ କେମିତି?
Bureau report, IYA news.